ଗତ ଗୁରୁବାର ଦିନ ଭୁବନେଶ୍ବରରେ ଖବର ସଂଗ୍ରହ ବେଳେ ଏକ ବୈଦୁତିକ ଗଣମାଧ୍ୟମର ମହିଳା ସାମ୍ବାଦିକଙ୍କୁ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ କୁକୁର ଲଗାଇବା ଘଟଣା ନେଇ ଷ୍ଟେଟ ୟୁନିଅନ ଅଫ୍ ଜର୍ନାଲିଷ୍ଟ ଓଡ଼ିଶା ପକ୍ଷରୁ ଉଦ୍ବେଗ ପ୍ରକାଶ କରିଛି। ଏନେଇ ସଂଗଠନ ପକ୍ଷରୁ ଯାଜପୁର ଟାଉନ୍ ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମହିଳା ସାମ୍ବାଦିକ ଚିନ୍ମୟୀ ସାହୁ ଏବଂ ଭିଡିଓ ଜର୍ଣାଲିଷ୍ଟ ଉମେଶ ମହାରଣାଙ୍କ ଉପରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଦାସ କୁକୁର ଛାଡ଼ି ଦେଇଥିଲେ। ଏହିଭଳି ଘଟଣା ସଂଗ୍ରହ ଗଣମାଧ୍ୟମ ଜଗତ ପାଇଁ ଲଜ୍ଜାଜନକ ଘଟଣା ବୋଲି ଏସୟୁଜେ ପକ୍ଷରୁ କୁହାଯାଇଛି। ଏପରି ସ୍ଥଳେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ଏସୟୁଜେ ଓଡ଼ିଶା ରାଜ୍ୟ ସଭାପତି କୈଳାଶ ଚନ୍ଦ୍ର ନାୟକ ଦାବି କରିଛନ୍ତି।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ସାମ୍ବାଦିକମାନେ ବଡ଼ ସଙ୍କଟଜନକ ପରିସ୍ଥିତିରେ ଗତି କରୁଛନ୍ତି। ଯେ ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସରକାର ନ କରୁଛନ୍ତି, ସାମ୍ବାଦିକମାନଙ୍କ ଉପରେ ଏ ପ୍ରକାର ଆକ୍ରମଣ, ଆରୋପ, ଆକ୍ରୋଶ ଏଗୁଡ଼ା ସବୁ ଲାଗି ରହିବ।
ଏସୟୁଜେ ଓଡ଼ିଶା ପକ୍ଷରୁ ଆଜି ଯାଜପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିଛୁ। କାରଣ ଯେ ଗତକାଲି ଭୁବନେଶ୍ୱରରେ
ତ ଷ୍ଟେଟ୍ ୟୁନିଅନ୍ ଅଫ୍ ଜର୍ନାଲିଷ୍ଟ ଏସୟୁଜେ ଓଡ଼ିଶା, ଯେଉଁଟା ଆମର ସଂଗଠନ, ଆମେ ଦୀର୍ଘ ଦିନ ଧରି ଦାବି କରିଆସୁଛୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକଙ୍କର ବଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଉ, ସେମାନଙ୍କୁ ପେନସନ୍ ଭତ୍ତା ମଧ୍ୟ ଦିଆଯାଉ, ଭୁବନେଶ୍ୱରରେ ଏକ ଅତିଥି ଭବନ ନିର୍ମାଣ କରାଯାଉ।
ଖବର ସଂଗ୍ରହ ବେଳେ ପ୍ରତିନିଧି ଚିନ୍ମୟୀ ସାହୁ ଏବଂ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣା ସାମ୍ବାଦିକ ଥିଲେ। ସେମାନେ ଭୁବନେଶ୍ୱରରେ ପୂର୍ବତନ ବିଧାୟକଙ୍କ କ୍ୱାର୍ଟର ସେଠି ନିର୍ମାଣ କାର୍ଯ୍ୟ କରିବା ପାଇଁ, ଖବର ସଂଗ୍ରହ କରିବା ପାଇଁ ସେମାନେ ସଂଲଗ୍ନ ସମ୍ପୃକ୍ତ କ୍ୱାର୍ଟରର ସଂଲଗ୍ନ କ୍ୱାର୍ଟର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ସରକାରୀ ବାସଭବନ।
ଯେହେତୁ ଭୁବନେଶ୍ୱର କଟକରେ ସବୁ ଆପଣଙ୍କର ଗଣମାଧ୍ୟମର କାର୍ଯ୍ୟାଳୟ ରହିଛି, ପ୍ରମୁଖ କାର୍ଯ୍ୟାଳୟ ରହିଛି, ବଡ଼ ବଡ଼ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ରହିଛି। ତ ଦୂର ଦୂରାନ୍ତରୁ ଆସୁଥିବା ସାମ୍ବାଦିକମାନେ ସେଠି ସାମୟିକ ଭାବରେ ରାତ୍ରି ରହଣି କରିପାରିବେ, ଅବସ୍ଥାନ କରିପାରିବେ, ସେ ଦାବି ମଧ୍ୟ କରିଆସୁଛୁ।
ଉଦ୍ଦେଶ୍ୟ ଥିଲା ଯେ ସେଠି କ୍ୱାର୍ଟର ରିପୋର୍ଟର ଥିଲା, ଦୃଶ୍ୟ ଉତ୍ତୋଳନ କରିବା ପାଇଁ
ଏବଂ ସରକାର ଯଦି ଏଇ ଦିଗ ପ୍ରତି ଧ୍ୟାନ ନ ଦେବ, ତାହେଲେ ଆଗାମୀ ଦିନରେ ସଂଗଠନ
ମହିଳା ସାମ୍ବାଦିକଙ୍କୁ ହଠାତ୍ ମନ୍ତ୍ରୀ ରଘୁନନ୍ଦନ ଦାସ
ଆମ ସଂଗଠନ ତ ଏ କଥାକୁ ନେଇକି ବାରମ୍ବାର ପ୍ରତିବାଦ କରିଆସୁଛି ଏବଂ ସରକାର ଯଦି ଧ୍ୟାନ ନ ଦେବେ, ସାମ୍ବାଦିକମାନେ କାମ ଆଉ କରିପାରିବେ ନାହିଁ।
ବାହାରି ଯିବା ପାଇଁ କହିଲେ। ସେ କହିଲେ, 2 ମିନିଟ୍, ଆମେ ଭିଜୁଆଲ ନେଇକି ପଳେଇବୁ। କିନ୍ତୁ କହିଲେ କରିଥିବା କର୍ମଚାରୀଙ୍କୁ ଡାକିଲେ ଏବଂ ଏକାଧିକ କୁକୁରକୁ ଡାକିକି ପୂର୍ବରୁ ଯେ ଚିନ୍ମୟୀଙ୍କ ଉପରକୁ ଅନ୍ୟ ସାମ୍ବାଦିକ ବିଭିନ୍ନ ଟେଲିଭିଜନରେ
ବିପଦ ମଧ୍ୟରେ ଚାପରେ ରହିକି କାମ କରିପାରିବେନି। ସମସ୍ତଙ୍କ ପାଇଁ ଜୀବନଟା ବହୁତ ବଡ଼ ମୂଲ୍ୟବାନ ଏବଂ ସେଥିରେ ଯଦି ସରକାର ଢିଲାପଣ କରିବେ, ତାହେଲେ ଏ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ।
ଭୁବନେଶ୍ୱର ଭଳି ଜାଗାରେ ଯୋଉଠି ପ୍ରତ୍ୟେକ ଘଟଣାକୁ ଏତେ ସମ୍ବେଦନଶୀଳ ଭାବରେ ନିଆଯାଏ, ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିବାସ ରହିଛି, ସଚିବାଳୟ ରହିଛି, ସବୁ କିଛି ରହିଛି, ଏବଂ ସେଇ ସଚିବାଳୟକୁ ଯାଉଥିବା ଜଣେ ବିଧାୟକ କୁକୁର ଛାଡ଼ିକି ଆକ୍ରମଣ କରିବା ଭଳି ଘଟଣା ଘଟିଲା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖୁଥିବେ, ସେଠାରେ ଚିନ୍ମୟୀ ତାଙ୍କୁ କୁକୁର କାମୁଡ଼ି ପକାଇଥିଲା।
ବିଶେଷ କରି?
ନାଇଁ, ଅତ୍ୟନ୍ତ କୁକୁର ଛାଡ଼ିବା ଭଳି ସେ ଯେଉଁ କହୁଛନ୍ତି, ଟେଲିଭିଜନରେ ଆମେ ଦେଖୁଛୁ, ଶୁଣୁଛୁ, କହୁଛନ୍ତି ହଁ ମୁଁ ଛାଡ଼ିଛି ବୋଲି, ଏବଂ କୁକୁରକୁ ଦେଖାଉଛନ୍ତି, ସେ ଚିତ୍କାର କରୁଛନ୍ତି, ଚିନ୍ମୟୀ ଦେବୀ ଯେଉଁଭଳିଆ ଚିତ୍କାର କରୁଛନ୍ତି ଜଣା।
ଏସୟୁଜେ ଓଡ଼ିଶା ପକ୍ଷରୁ ଆଜି ଯାଜପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିଛୁ। ତାର ମୁଖ୍ୟ କାରଣ ଯେ ଗତକାଲି ଭୁବନେଶ୍ୱରରେ।